ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ହାପିରେ, ଖୁସିରେ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ ହେଉଛି ଆମେ ତିରୁପତି ଦର୍ଶନ ପାଇଁ ଆସିଛୁ ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆନ୍ଧ୍ରପ୍ରଦେଶର ତିରୁପତି ଆମର ଇଣ୍ଡିଆର ବି ଫେମସ୍ ଆଉ ଆନ୍ଧ୍ରର ତ ବହୁତ ବଡ଼ ଫେମସ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ଆମେ ଆସିକି ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତିରୁପତିର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଆମେ ଆସିକି ପହଞ୍ଚିଗଲୁଣି। ସବୁ ବସ୍ ଅଛି। ବସ୍ ଟିକେଟ୍ କାଟିକି ଏବେ ଆମେ ବସ୍ରେ ବସିଯିବୁ। ତ କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟରରେ ଟିକେଟ୍ ପ୍ରଥମରୁ କଟାଯାଏ। କଟା ହେଇକି ତାପରେ ଆମେ ବସ୍ରେ ବସୁ। ବସ୍ରେ ଏବେ ଆମେ ବସିଗଲୁଣି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ସହିତ ମୁଁ ଗୋଟେ ଇଣ୍ଟରେଷ୍ଟର କଥାଟେ ସେୟାର କରିବି। ଏଇଟା ପୁରା ତଳୁ ଉପରକୁ ଯେତେ ବି ଅଛି ପାହାଡ଼ ପର୍ବତ ଦେଇକି ଯିବ ବସ୍ଟି, ମୁଁ ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି, ସେସବୁ ଫୁଟେଜ୍ କ୍ୟାପଚର୍ କରିକି। ଦେଖନ୍ତୁ, ଏଇଟା କେମିତି ଉପରକୁ ଧୀରେ ଧୀରେ ବସ୍ ଉଠୁଛି। ଉପରର ସାଇଡ଼୍ ମାନେ କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଘର ମାନେ କେତେ ଛୋଟ ଛୋଟ ଦେଖାହେଉଛି। ତ ଏଇଥିରୁ ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ ଯେ ଆମେ କେତେ ଉପରକୁ ଉଠି ଆସିଲୁଣି ବୋଲି। ତ ଦେଖନ୍ତୁ, ଏ ସାଇଡ଼୍ ସାଇଡ଼୍ର ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି କେବେ ଆସୁଛନ୍ତି, ସାଇଡ଼୍ରେ ବସିକି ନିଶ୍ଚିତ ଏ ଭ୍ୟୁକୁ ଦେଖନ୍ତୁ ଆଉ ଭ୍ୟୁର ଯେଉଁ ସୁନ୍ଦରର ମୌକାଟା ବି ଆପଣମାନେ ନିଅନ୍ତୁ। ତ ଦେଖନ୍ତୁ, ଏମିତି କରି କରି ଆମେ ଉପରକୁ ଧୀରେ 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 ଉପରକୁ ଏମିତି ଉଠି ଆସିଲୁଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଘର ଯେଉଁ ଦେଖାଯାଉଛି, ଆମର ଆନ୍ଧ୍ରପ୍ରଦେଶର ସିଟି, ଯେଉଁଟାକି ଆନ୍ଧ୍ରର ସିଟି, ଆପଣମାନେ ଏଇଠୁ ପୁରା ଭଲସେ ଦେଖିପାରିବେ। ବହୁତ ବଢ଼ିଆ ଲାଗୁଛି। ଏଇଟା ତ ଇଭିନିଂ ଟାଇମ୍ରେ ଏମିତି ଲାଗୁଛି, ତ ଆପଣମାନେ ଭାବିପାରନ୍ତୁ ଯେଉଁଟାକି ନାଇଟ୍ ଟାଇମ୍ରେ କେତେ ସୁନ୍ଦର ଦେଖାଯାଉଥିବ। ଯେହେତୁ ଲାଇଟ୍ ଫାଇଟ୍ ଜଳୁଥିବ, ଆନ୍ଧ୍ର ସିଟିରେ କେତେ ସୁନ୍ଦର ଲାଗୁଥିବ। ତ ଦେଖନ୍ତୁ, ଏବେ କରି ବହୁତ ଉପରକୁ ଆମେ ଉଠି ଆସିଲୁଣି। ଆଉ କିଛି ସମୟ ପରେ ଆମେ ତିରୁପତିଙ୍କ ପାଖରେ ପହଞ୍ଚି ବି ଯିବୁ। ଯେହେତୁ ଆମେ ଏଇଟା ସନ୍ଧ୍ୟା ଟାଇମ୍ରେ ବି ବାହାରିଥିଲୁ, ବେଶୀ ସନ୍ଧ୍ୟା ବି ନାହିଁ। ଏବେ ବର୍ଷା ଟାଇମ୍ ପାଇଁ ଟିକେ ଟିକେ ବାଦଲ ବାଦଲ କରୁଛି ବୋଲି ଟିକେ ସନ୍ଧ୍ୟା ଲାଗୁଛି, କିନ୍ତୁ ବେଶୀ ସନ୍ଧ୍ୟା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଏବେ ଆମେ ଆସିକି ପହଞ୍ଚି ଗଲୁଣି ଉପରେ ଟିକେ ଟିକେ। ଆପଣମାନେ ଦେଖିପାରୁଥିବେ ଏ ଉପରର ରାସ୍ତା, ଯେଉଁଟାକି ରୋଡ଼ ବନାଯାଇଛି, ସେ ଆମେ ଯାଉଛୁ। ଆଉ ତ ଆପଣମାନଙ୍କୁ ସେୟାର କରୁଛି ସେସବୁ, କେମିତି ଆମେ ଉପରକୁ ଉଠିକି ବସ୍ ମାଧ୍ୟମରେ ଉପରକୁ ଆସିଲୁ। ତ ଆପଣମାନେ ଚାହିଁଲେ ବାଇକ୍ ବି ଆସୁଛି, ବାଇକ୍ରେ ବି ଆସିପାରିବେ ଆଉ ବୋଲେରୋ ରେ ଆସିପାରିବେ, କାର୍ରେ ବି ଆସିପାରିବେ। ବହୁତ ସେଫ୍ରେ ବି ଯିବେ, କାହିଁକିନା ରାସ୍ତା ବି ବହୁତ ମସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଆସିକି ମାନେ ଲଗଭଗ ପାଖାପାଖି ପହଞ୍ଚିଗଲୁଣି। ଆଉ କିଛି ସମୟ ପରେ ଆମେ ତିରୁପତିଙ୍କ ପାଖକୁ ଯିବୁ। ତ ସାଇଡ଼୍ର ଭ୍ୟୁ ପ୍ଲସ୍ ଆମର ସାମ୍ନାର ଯେଉଁ ରାସ୍ତା ରୋଡ଼ର ଭ୍ୟୁ ବି ବହୁତ ବଢ଼ିଆ ଲାଗୁଛି, ବହୁତ ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆପଣମାନେ କିଏ ପାଖରେ ଆଖରେ ଥିଲେ ବି ତିରୁପତି ଆସିକି ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଜାଗା ଆଉ ବହୁତ ଠାକୁରଙ୍କ ଦର୍ଶନ କଲା ପରେ ବହୁତ ମନ ଶାନ୍ତ ଲାଗେ, ବହୁତ ବଢ଼ିଆ ଲାଗିଥାଏ। ମୁଁ ତ ପ୍ରାୟ ଆସେ, 2 ମାସ 3 ମାସରେ ଥରେ ଆସିକି ତିରୁପତିଙ୍କ ଦର୍ଶନ କରିକି ଯାଇଥାଏ। ତ ଆପଣମାନେ ଯଦି ଚାହିଁବେ, ଆସିକି ଦର୍ଶନ କରିପାରିବେ। ତ ଏବେ ଦେଖନ୍ତୁ, ଧୀରେ ଧୀରେ ଗାଡ଼ି ଆମର ବି ଆଗକୁ ଆଗକୁ ମାଡ଼ି ଚାଲିଲାଣି। ଏବେ ଆମେ ଆସିକି ପହଞ୍ଚିଗଲୁଣି ବହୁତ ଉପରେ। ତ ସାଇଡ଼୍ର ଭ୍ୟୁ, ତାପରେ ଆମର ଯେଉଁ ପଡ଼ିଯାଉଛି ଟର୍ଣ୍ଣିଂ, ମାନେ ସେଟା ବି ଡର ଲାଗୁଛି ବସ୍ରେ ବସିକି। ଫ୍ରଣ୍ଟରେ ମୁଁ ବସିଛି ଯେହେତୁ ଟିକେ ଡର ଡର ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ର ଭ୍ୟୁ କେତେ ସୁନ୍ଦର ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ରାସ୍ତା। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋ ସହିତ ସେୟାର କରିବେ। ତ ଚାଲନ୍ତୁ, ଏମିତି ବହୁତ ବାଟ ଆମେ ଆସିଗଲେଣି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା ଠାକୁରଙ୍କ ପାଖରେ। ତ ଏବେ ଜଷ୍ଟ ଆମେ ଆସିକି ଠାକୁରଙ୍କ ପାଖାପାଖି ପହଞ୍ଚିଗଲୁ। ବସ୍ରୁ ଓହ୍ଲାଇଲା ପରେ ସାମ୍ନାର ଭ୍ୟୁ ଦେଖିପାରୁଥିବେ। ଏଇଟା ଦୋକାନ ପତ୍ର ସବୁ ଅଛି, ଲୋକ କିଣା ବିକା କରୁଛନ୍ତି। ତ ଆମେ ବସ୍ରେ ଏଇଠୁ ଓହ୍ଲେଇଲୁ। ଦେଖିପାରୁଥିବେ, ଯେଉଁ ବସ୍ ଷ୍ଟାଣ୍ଡର ସାମ୍ନାରେ ବି ଦୋକାନଟି ଅଛି। ଆପଣମାନେ ଏଇଟା ଦେଖନ୍ତୁ। ତ ଆପଣମାନେ ଓହ୍ଲେଇଲେ ବି ଡାଇରେକ୍ଟ ବସ୍ ଷ୍ଟାଣ୍ଡରୁ ସିଧା ଗଲେ ଆପଣମାନଙ୍କୁ ଠାକୁରଙ୍କୁ ଯିବା ପାଇଁ ରାସ୍ତା ମିଳିଯିବ। ପଚାରିଲେ ବି କହିଦେବେ ଯଦି ଆପଣମାନେ ନ ପାଇପାରନ୍ତି। ତ ସେଇଠୁ ଆପଣମାନେ ଆସିବେ, ଏଠି CPR office ଅଛି, ଯେଉଁଠିକି ଆମ ରୁମ୍ ଫୁମ୍ ମିଳିଥାଏ। ଯଦି ଆପଣମାନଙ୍କୁ ରୁମ୍ ନେବା ପାଇଁ ଚାହିଁବେ, ସେଠି ଆସିକି ଲାଇନ୍ରେ ଲାଗିକି ଆଧାର କାର୍ଡ଼ ମାଧ୍ୟମରେ ରୁମ୍ ବି ବୁକ୍ କରିପାରିବେ। ଆଉ ଯଦି ଲକର୍ ଚାହିଁବେ, ଲକର୍ରେ ବି ରହିପାରିବେ। CPRର ଠିକ୍ ସାମ୍ନାରେ ବି ଗୋଟେ ବଡ଼ ଟର୍ଣ୍ଣିଂଟେ ଅଛି। ସେଠି ଗୋଟେ ଠାକୁରଙ୍କର ଷ୍ଟାଚୁ କରାଯାଇଛି। ସେଠି ଛୋଟ ପାର୍କଟେ ବି ବନାଯାଇଛି ଆଉ ଠାକୁରଙ୍କର ଗୋଟେ ଛୋଟ ମୂର୍ତ୍ତି ବି ବନାଯାଇଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା।
ପ୍ରାୟ ଲୋକ ଏ ଜାଗା ଉପରେ ଫଟୋ ହେଇଥାନ୍ତି। ଯେହେତୁ ତିରୁପତି ବାଲାଜୀଙ୍କ ପାଖରେ ମୋବାଇଲ ଆଲାଉ ନାହିଁ, ତ ତିରୁପତିଙ୍କ ଗୋଟେ ଷ୍ଟାଚୁ ଏ ଜାଗାରେ ରଖାଯାଇଛି। ତେଣୁକରି ସମସ୍ତେ ଏଇ ଷ୍ଟାଚୁ ପାଖରେ ହିଁ ଫଟୋ ନେଇଥାନ୍ତି, ସେଲ୍ଫି ନେଇଥାନ୍ତି। ତ ଆମେ ବି ଫଟୋ ସେଲ୍ଫି ନେଇଥିଲୁ, ତାପରେ ଭିଡ଼ିଓ ଜଷ୍ଟ ବି କଲୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଭଗବାନଙ୍କର ଷ୍ଟାଚୁ କେତେ ସୁନ୍ଦର ହେଇଛି। ସାଇଡ଼ରେ ସାଇଡ଼ରେ ସବୁ ମନ୍ଦିର ଫନ୍ଦିର ସବୁ ଷ୍ଟାଚୁ କରାହେଇକି ରଖାଯାଇଛି। ଫୁଲ ଗଛ ମାନେ ବହୁତ ପ୍ରକାର ଫୁଲ ଗଛ ଆପଣମାନେ ପାଇପାରିବେ ଏଥିରେ। ତ ଏବେ ଠାକୁରଙ୍କୁ ଆପଣ ଦର୍ଶନ କଲୁ। ସନ୍ଧ୍ୟା ଟାଇମ୍ ହେଇ ତ ଗଲାଣି। ତ ଆଜି ସନ୍ଧ୍ୟାରେ ବି ପୂଜା ଅଛି ବୋଲି କହୁଛନ୍ତି। ଠାକୁର ସୁନା ରଥରେ ଆସିବେ ବୋଲି ମୁଁ ଶୁଣା ପାଇଥିଲି। ତ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖିବା। ଏଠି ଦେଖନ୍ତୁ ପାର୍କ, କେତେ ସୁନ୍ଦର ପାର୍କ ହେଇଛି, କେତେ ସୁନ୍ଦର ଗଛ ବୁଛ ସବୁ ଲାଗିଛି। ଆପଣମାନେ ଦେଖିପାରୁଥିବେ ଆମ ତିରୁପତିଙ୍କ ପାଖରେ। ତ ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଏବେ ଯିବା ଠାକୁରଙ୍କ ପାଖକୁ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ମନ୍ଦିର ସଜା ହେଇଛି। ମନ୍ଦିରର ଆକୃତି କେତେ ବଢ଼ିଆ ହେଇଛି। ତିରୁପତି ବାଲାଜୀଙ୍କ ମନ୍ଦିର ଏଇଟା। ଆମର ସାମ୍ନାରୁ ମୁଁ ଭିଡ଼ିଓ କ୍ୟାପଚର୍ କରିନେଉଛି, ଆପଣମାନେ ଦେଖନ୍ତୁ। ଲାଇଟ୍ରେ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ବଢ଼ିଆ ବି ଚକମକ ଲାଇଟ୍ ଜଳିବା ହେତୁ ବହୁତ ସୁନ୍ଦର ଲାଗିଥାଏ ଜାଗାଟି। ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି। ଆଉ ସାଇଡ଼୍ ସାଇଡ଼୍ର ଭ୍ୟୁ ମାନେ ଆପଣମାନେ ଦେଖିପାରୁଥିବେ, ଲୋକମାନେ କିଏ ଶୋଇଛନ୍ତି, ବସିଛନ୍ତି, ସମସ୍ତେ ଏମିତି ବି ଥକା ହେଇକି ବସିଯାଇଛନ୍ତି। ଆଉ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ ଗଲେ ତ ଲାଗିଥାଏ 4ରୁ 5 ଘଣ୍ଟା ବି, 6 ଘଣ୍ଟା ବି ଲାଗିଥାଏ, ଗୋଟେ ଗୋଟେ ଦିନ ବି ଲାଗିଯାଇଥାଏ। ଯେଉଁମାନେ ଲେଟ୍ ଆସିଥାନ୍ତି, ସେମାନେ ବାହାରେ ଏମିତି ଟିକେ ରେଷ୍ଟ ନିଅନ୍ତି। ତ ସବୁଆଡ଼ର ଏମିତି ଭ୍ୟୁ ଟିକେ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ। ତ ଲୋକ ଭିଡ଼ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଦେଖିପାରୁଛନ୍ତି, କେତେ ଭିଡ଼, ଲୋକଙ୍କର ଭିଡ଼ ଅଛି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରି ଟିକେ ସେୟାର କରୁଛି ଆପଣମାନଙ୍କ ସହିତ। ଲାଇଟ୍ର କେତେ ସୁନ୍ଦର ଲାଇଟ୍ ଲାଗିଛି ଆଉ କେତେ ସୁନ୍ଦର ଲାଇଟ୍ ଆମର, ଯେମିତି ଆମ ରାତିଟା ପୁରା ଦିନ ପରି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଦର୍ଶନ କରିସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ପ୍ରସାଦ ସେଣ୍ଟର। ପ୍ରସାଦ ଖାଇସାରିଲା ପରେ ଏବେ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ସୁନାର ରଥ ତିଆରି କରାଯାଇଛି, ସେଥିରେ ଭଗବାନ ବସିଛନ୍ତି। ଆମର ଭଗବାନ ବସିବେ, ସେଥିପାଇଁ ଭଗବାନଙ୍କ ପାଖକୁ ରଥ ନେଇଯାଉଛି। ଆପଣମାନେ ଦେଖିପାରୁଥିବେ, ଠାକୁର ଏବେ ବସିନାହାନ୍ତି। ଏବେ ରଥଟିକୁ ଟାଣି ଟାଣିକି ନେବେ ବାଲାଜୀ ମନ୍ଦିରଙ୍କ ପାଖକୁ। ମନ୍ଦିର ପାଖରେ ବାଲାଜୀଙ୍କୁ ତାପରେ ସ୍ଥାପନା କରିବେ, ତାପରେ ରଥରେ ବୁଲେଇବେ କି କ'ଣ ଅଛି ଏମିତି। ତ ଦେଖନ୍ତୁ, ରଥ କେତେ ସୁନ୍ଦର, ପୁରା ଗୋଲରେ ରଥଟି ବନାଯାଇଛି। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ବୋଲେ 9ଟା, 8:30ରୁ 9ଟା ଭିତରେ ହେବ। ତ ଆପଣମାନେ ଦେଖନ୍ତୁ କେତେ ଲୋକଙ୍କର ଭିଡ଼। ସମସ୍ତେ ରଥ ଛୁଇଁବା ପାଇଁ ବି ବ୍ୟାକୁଳ ହେଉଛନ୍ତି। ରଥ ଛୁଇଁବା ପାଇଁ, ରଥ ଛୁଇଁଲେ ବହୁତ ଭଲ ବୋଲି କହୁଛନ୍ତି, ସେଥିପାଇଁ ରଥ ସମସ୍ତେ ଛୁଇଁବା ପାଇଁ ବ୍ୟାକୁଳ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ରଥଟି ଧୀରେ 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 ସାମ୍ନା ଆଡ଼କୁ ଗତି କରୁଛି ଆମର। ତ ଆପଣମାନେ ଦେଖନ୍ତୁ, ସମସ୍ତେ ଏମିତି ରଥକୁ ଛୁଇଁକି ନମସ୍କାର ବି କରୁଛନ୍ତି। ଆମେ ବି ନମସ୍କାର ଟିକେ କରିଦେବା, ରଥକୁ ଛୁଇଁବା। ତ ରଥ ପାଇଁ କେତେ ଭିଡ଼ ଆପଣମାନେ ଏଠୁ ଅନୁମାନ କରନ୍ତୁ, କେତେ ଭିଡ଼ ହେଉଛି ରଥ ପାଇଁ। ଦେଖନ୍ତୁ, ରଥଟି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବନାଯାଇଛି। ଏଠି ସମସ୍ତେ ଏମିତି ନମସ୍କାର କଲେ, ଆମେ ବି ଛୁଇଁକି ଠାକୁରଙ୍କୁ, ରଥକୁ ଟିକେ ନମସ୍କାର କଲୁ। ତାପରେ ରଥ ଠାକୁରଙ୍କ ପାଖକୁ ନେଲୁ। ତ ଏବେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ରଥଟି। ତ ତାପରେ ଆମେ ଏବେ କ'ଣ କରିବା ନା, ରଥ ଦେଖି ସାରିଲା ପରେ ସାଇଡ଼୍ର ଭ୍ୟୁ ଆସିକି ଟିକେ ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିଦେଉଛି। ସାଇଡ଼୍ ମାନଙ୍କର ଭ୍ୟୁ ଦେଖନ୍ତୁ, ଲୋକମାନେ କେମିତି ଶୋଇଛନ୍ତି। ରାତି ଅନେକ ହେଲାଣି ବର୍ତ୍ତମାନ ପାଇଁ। ଏଠି ଶୋଇଛନ୍ତି ଲୋକମାନେ ଥକା ହେଇକି। ଆଉ କେତେ ଭିଡ଼ ଅଛି ସନ୍ଧ୍ୟା ଟାଇମ୍ରେ ଆପଣମାନେ ଦେଖନ୍ତୁ, ଭିଡ଼ ବି ଦେଖିପାରୁଥିବେ। ସବୁବେଳେ ତିରୁପତିଙ୍କ ପାଖରେ ଏତିକି ଭିଡ଼ ଥାଏ। ତ ଚାଲନ୍ତୁ, ଏମିତି ଦର୍ଶନ କରିବା, ତାପରେ ସାଇଡ଼୍ ସାଇଡ଼୍ର ଭ୍ୟୁ କ'ଣ କ'ଣ ଅଛି ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ରଥ ସେଥିପାଇଁ ଗଡ଼ି ଗଡ଼ିକି ଏଠାକୁ ପର୍ଯ୍ୟନ୍ତ ଆସିଛନ୍ତି। ଏବେ ଆଉ ଟିକେ ଅଛି ଠାକୁରଙ୍କ ପାଖକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆଉ ଟିକେ ଅଛି ଠାକୁରଙ୍କ ପାଖକୁ ଯିବା ପାଇଁ। ମନ୍ଦିର ସାମ୍ନାରେ ଲୋକ ଦେଖିଲେ, ଦେଖି ସାରିଲା ପରେ ତାପରେ ଯେଉଁ ଗାଡ଼ି ତାପରେ ଠାକୁରଙ୍କୁ ପଠେଇବେ। ଏବେ ତ ସକାଳ ହେଇଗଲା, ଆମେ ରହିଥିଲୁ ସେ ଜାଗା ଉପରେ। ସକାଳ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆମେ ଆସିଲା ପରେ ସାଇଡ଼୍ରେ ଗୋଟେ ଛୋଟ ପାର୍କ ଅଛି ତିରୁପତିର। ସେ ପାର୍କକୁ ଆସିଲୁ, ମୁହଁ ଫୁହଁ ଧୋଇକି ଚାହା ଫାହା ପିଇଲୁ, ପାର୍କରେ ଟିକେ ବସିଲୁ। ବସିଲା ପରେ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ସାଙ୍ଗରେ ସମସ୍ତେ ଯାଇଥିଲୁ, ବାପା, ମୁଁ, ଭାଇ ଦୁଇ ଜଣ ମୋର ହବି, ମୋ ଛୁଆ ପିଲା, ଏମିତି କରି ଆମେ ସମସ୍ତେ ଯାଇଥିଲୁ। ମୋ ଝିଅ ସେଠି ସେଲ୍ଫି ନେଉଛି, ମୋ ବାପା ଅଛନ୍ତି। ଆଜି ବି ବହୁତ ଖୁସି ଲାଗୁଛି, କାହିଁକିନା ସାଙ୍ଗରେ ମୋର ବାପା, ଦୁଇ ଭାଇ, ମୋର ପୁରା ଫ୍ୟାମିଲି ଅଛନ୍ତି। ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଠାକୁରଙ୍କ ପାଖକୁ ଆସିଛି। ଭଗବାନ ଏମିତି ସବୁବେଳେ ସମସ୍ତଙ୍କୁ ଖୁସିରେ ଆଉ ହାପିରେ ରଖିଥାନ୍ତୁ। ପ୍ରଭୁ କରନ୍ତୁ କାହାର ନଜର କାହା ଉପରେ ନ ପଡ଼ୁ। ତ ଆପଣମାନେ ଦେଖିପାରୁଥିବେ, ଏମିତି କେତେ ସୁନ୍ଦର ଲାଗୁଛି ପାର୍କଟି।
ପାର୍କ ଛୋଟ ଛୋଟ ଫୁଲ ଗଛ ସହିତ କେତେ ସୁନ୍ଦର ହେଇଛି। ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ଛୋଟ ପାର୍କଟି ସେୟାର ବି କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚିତ। ଆଉ ଯେଉଁମାନେ ଦେଖିନାହାନ୍ତି, ଆଗରୁ ଆଉ ଗୋଟେ ତିରୁପତି ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ସେଥିରେ ଆପଣମାନେ ସବୁକିଛି ପାଇପାରିବେ। ଠାକୁରଙ୍କ ପାଖରୁ ଆରମ୍ଭ କରି ସବୁକିଛି ପାଇବେ। ଏଥିରେ ଜଷ୍ଟ ମୁଁ ଅଳ୍ପ ଅଳ୍ପ ସବୁ ଭିଡ଼ିଓ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେହେତୁ ମୁଁ ସନ୍ଧ୍ୟା ଟାଇମ୍ରେ ଆସିଥିଲି, ରାତି ହେଇଯାଇଥିଲା, ସନ୍ଧ୍ୟା ଟାଇମ୍ରେ ଆସିଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବେଶୀ କିଛି ସେୟାର କରିପାରିଲିନି। ତ ଏବେ ତ ସକାଳ ହେଇଗଲାଣି, ଆମେ ଏବେ ଘରକୁ ବି ଯିବୁ। ଠାକୁର ଦର୍ଶନ କଲୁ। ଠାକୁର ଦର୍ଶନ କରିସାରିବା ପରେ ଏବେ ଆମେ ଘରକୁ ଯିବୁ। ତ ସକାଳୁ ସକାଳୁ ଭାବିଲୁ ପାର୍କ ଆଡ଼େ ଟିକେ ବୁଲି ବୁଲି ଆସିଲେ ଭଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ଚାହା ଫା ପିଇକି ଆମେ ଏଇଟା ବସିଲୁ, ସମସ୍ତେ ବସିଛନ୍ତି ଟିକେ ଟିକେ। ତ ତାପରେ ଏବେ ଆମେ କ'ଣ କରିବୁ ନା ବାହାରିବୁ।
ବ୍ୟାଗ ଡାଲ ଦେ ତା ଦେହରେ।
ବାହାରିଲା ପରେ ଚେକିଂ ଫେକିଂ ଟିକେ ଚାଲିଲା। ଚେକିଂ ଫେକିଂ କରିସାରିବା ପରେ ଏବେ ସିଧା ଡାଇରେକ୍ଟ ଆମେ ପଳେଇ ଆସିବୁ।
हाँ, तेरा बैग अभी तक आया नहीं क्या?
କିଛି ସମୟ ଚେକିଂ ଫେକିଂ କରିବାକୁ ପଡ଼େ ଗଲା ଆଇଲା ବେଳେ।
लेके आ।
ତ ଆପଣ ଦେଖୁଛନ୍ତି, ଏଇଟା ଗଲାବେଳେ ଚେକିଂ। ତାପରେ ଏଇଟା ହେଉଛି ମେନ୍ ଗେଟ୍। ଏଠୁ ଆମେ ଯିବୁ, ଚେକିଂର ଗେଟ୍ ଯେଉଁଟା, ଏଠୁ ଆମେ ବାହାରକୁ ବାହାରି ଆସିଲୁ।
चल चल।
ବାହାରକୁ ଆସିଲା ବେଳକୁ ଟିକେ ଚାହା ବି ପିଇଦେଲୁ ବସିକି।
हाँ,
କଫି ବି ଟିକେ।
କିଏ ଜାଣେ ମାମୁଁ ପାସୱାର୍ଡ କଣ ଅଛି?
ଏଇଟା ଚେକିଂ ପାଖରେ ଅଛି।
ଚିଲଉଛି କେମିତି ଦେଖୁଛୁ ନା?
ମୋ ଝିଅ ବାହାରୁନି କଫି ପିଇବା ପାଇଁ, ତାକୁ ଡାକୁଛି, ସେ କେତେ ରୋଲ୍ କରୁଛି। ମୋ ବାପା ଅଛନ୍ତି, ମୋ ବାପା ବହୁତ ଖୁସି ଅଛନ୍ତି। ଆଉ ଦେଖନ୍ତୁ ଆପଣମାନେ, ମୋ ପୁଅ କେତେ ଦୁଷ୍ଟ ହେଉଛି। ତାପରେ କଫି ଟିକେ ଟିକେ ପିଇଦେବୁ, ଏବେ ଟାଇମ୍ ହେଇଗଲାଣି, ଚାଲନ୍ତୁ। ମୋ ପୁଅ।
ପାଇବି କଫିରେ ପାଇ ପିଉଛୁ ତ ବାପା କେବେ ପିଇଥିଲା କଫିରେ?
ତାକୁ ନେଇ ଦେଉନୁ, ପିଇବ ଏଠି ବସିକି।
କଣ କହୁଛ କୁହ କୁହ।
ପିତା ଲାଗୁଛି, ପିତା ଲାଗୁଛି, ପିତା ଲାଗୁଛି।
କଫିଟା ମିଠା ଲାଗେ କି?
ଫିଲ୍ଟର କଫିଟା।
ବଢିଆ କ୍ୟାମେରାଟା କିନ୍ତୁ କ୍ଲିୟର ଆଉଛି ମୋ ବାପାର।
ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।